ଜୟ ଜଗନ୍ନାଥ। ନମସ୍କାର। ପ୍ରଭୁ ଶ୍ରୀ ନୀଳମାଧବ ବିଶ୍ୱାବସୁଙ୍କର ପ୍ରାଣର ଦେବତା। ଶବର ରାଜା ବିଶ୍ୱାବସୁ ନୀଳମାଧବଙ୍କ ପାଇଁ ନିଜକୁ ସମର୍ପିତ କରିଦେଇଥିଲେ। ନୀଳମାଧବଙ୍କ ପାଇଁ ତାଙ୍କର ଭକ୍ତିର ଗଙ୍ଗା ପ୍ରତି ଅଙ୍ଗେ ଅଙ୍ଗେ ପ୍ରବାହିତ ହେଉଥିଲା। ସେ ନୀଳମାଧବଙ୍କର ପ୍ରଗାଢ଼ ଭକ୍ତି ଯୋଗୁଁ ବଣ ଜଙ୍ଗଲ ଘେରା ପାହାଡ଼ ପର୍ବତକୁ ଅତିକ୍ରମ କରି ସେ ନୀଳମାଧବଙ୍କୁ ଖୋଜି ବାହାର କରିବା ଚେଷ୍ଟା କରିଥିଲେ। ଆଜି ଆମେ ଏଇ ଭିଡ଼ିଓରେ ଜାଣିବା ନୀଳମାଧବ କିଏ, ରାଜା ଇନ୍ଦ୍ରଦ୍ୟୁମ୍ନ କାହିଁକି ନୀଳମାଧବଙ୍କୁ ଖୋଜିବା ପାଇଁ ଚାରିଆଡ଼େ ଦୂତ ପଠାଇଥିଲେ, ବିଶ୍ୱାବସୁ କାହିଁକି ନୀଳମାଧବଙ୍କ ପ୍ରତି ପ୍ରଗାଢ଼ ଭକ୍ତି ଦେଖାଉଥିଲେ, ବିଦ୍ୟାପତି କିଏ? ରାଜାଙ୍କର ଦୂତ ହିସାବରେ ସେ ନୀଳମାଧବଙ୍କୁ ଖୋଜିବା ପାଇଁ ବାହାରିଥିଲେ। ଶେଷରେ ଜାଣିବା ବିଦ୍ୟାପତି କିପରି ନୀଳମାଧବଙ୍କୁ ଠାବ କରିଥିଲେ, ରାଜା ଇନ୍ଦ୍ରଦ୍ୟୁମ୍ନ କି ଆଦେଶ ଦେଇଥିଲେ, ଶେଷରେ ବିଶ୍ୱାବସୁଙ୍କୁ ବିନୀତ ଅନୁରୋଧ କ୍ରମେ କିପରି ରାଜା ଇନ୍ଦ୍ରଦ୍ୟୁମ୍ନ ନୀଳମାଧବଙ୍କୁ ଆଣିଥିଲେ। ବର୍ତ୍ତମାନ ନୀଳମାଧବ କେଉଁଠି ପୂଜା ପାଉଛନ୍ତି, ଶ୍ରୀମନ୍ଦିର କାହିଁକି ପ୍ରତିଷ୍ଠିତ, ଶ୍ରୀମନ୍ଦିରରେ ନୀଳମାଧବ କି ରୂପରେ ପୂଜା ପାଉଛନ୍ତି, ଆଜି ଏହି ଭିଡ଼ିଓରେ ଆମେ ସମସ୍ତ ବିଷୟ ଜାଣିବା। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ ନୀଳମାଧବ। ପୁରୀ ରାଜା ଇନ୍ଦ୍ରଦ୍ୟୁମ୍ନ ନୀଳମାଧବଙ୍କ ପ୍ରଧାନ ସେବକ, ନୀଳମାଧବଙ୍କ ମନ୍ଦିରର ନିର୍ମାଣକର୍ତ୍ତା। ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ନିର୍ମିତ ଶ୍ରୀମନ୍ଦିରରେ ଜଗନ୍ନାଥଙ୍କ ରୂପରେ ପୂଜା ପାଉଛନ୍ତି ଶ୍ରୀ ନୀଳମାଧବ। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ନୀଳମାଧବଙ୍କ ପ୍ରତି ଭକ୍ତି ନିଷ୍ଠା ସହ ନିଜକୁ ସମର୍ପିତ କରିଦେଇଥିଲେ ପ୍ରଭୁଙ୍କ ପାଦ ତଳେ। କିମ୍ବଦନ୍ତୀ କହେ, ରାଜା ଇନ୍ଦ୍ରଦ୍ୟୁମ୍ନ ସ୍ୱପ୍ନ ଦେଖିଲେ ନୀଳମାଧବଙ୍କର ଆଦେଶ। ଆଦେଶ ଥିଲା ଶବର ରାଜା ବିଶ୍ୱାବସୁଙ୍କ ନିକଟରୁ ନୀଳମାଧବଙ୍କୁ ନେଇ ମନ୍ଦିର ପ୍ରତିଷ୍ଠା କରିବା ପାଇଁ। ପ୍ରଭୁଙ୍କ ଆଦେଶରେ ରାଜା ଚାରି ଦିଗକୁ ନୀଳମାଧବଙ୍କ ସନ୍ଧାନରେ ଦୂତ ପଠାଇଥିଲେ। ତା ଭିତରେ ଥିଲେ ବିଦ୍ୟାପତି। ବିଦ୍ୟାପତି ଜଣେ ଚତୁର ବ୍ରାହ୍ମଣ ଥିଲେ। ଏପାଖରେ ବିଶ୍ୱାବସୁ ପ୍ରଭୁଙ୍କ ଆଦେଶରେ ପାହାଡ଼ ଜଙ୍ଗଲ ଖୋଜି ବୁଲୁଥିଲେ ନୀଳମାଧବଙ୍କୁ। ଶେଷରେ ସେ ଏକ ପର୍ବତ ଗୁମ୍ଫାରେ ନୀଳମାଧବଙ୍କ ଅପରୂପ ମୂର୍ତ୍ତି ଦେଖିବାକୁ ପାଇଥିଲେ। ଭକ୍ତିରେ ବିଶ୍ୱାବସୁ ଆତ୍ମହରା ହୋଇଯାଇଥିଲେ। ବିଶ୍ୱାବସୁ ନୀଳମାଧବଙ୍କୁ ମନପ୍ରାଣ ଦେଇ ପୂଜା କରୁଥିଲେ। ଏପାଖେ ବିଦ୍ୟାପତି ନୀଳମାଧବଙ୍କ ସନ୍ଧାନରେ ବିଶ୍ୱାବସୁଙ୍କ ପାଖରେ ପହଞ୍ଚିଥିଲେ। ନୀଳମାଧବଙ୍କ କେଉଁଠି ଅଛନ୍ତି ସେ ଜାଣିପାରିନଥିଲେ। ବିଶ୍ୱାବସୁଙ୍କ ଏକ କନ୍ୟା ଥିଲା ଲଳିତା। ବିଦ୍ୟାପତି କିଛି ଦିନ ରହିଲା ପରେ ଲଳିତାଙ୍କ ସହ ପ୍ରେମ ସମ୍ପର୍କ ସ୍ଥାପନ ହୋଇଥିଲା। ସେ ଲଳିତାଙ୍କ ସହ ଆଖିରେ ପଟି ବାନ୍ଧି ନୀଳମାଧବଙ୍କ ପାଖକୁ ଯାଇଥିଲେ। ବିଦ୍ୟାପତି ଥିଲେ ଚତୁର। ସେ ହାତରେ ସୋରିଷ ନେଇ ରାସ୍ତା ସାରା ସୋରିଷ ପକାଇ ଯାଇଥିଲେ। ବର୍ଷା ହେବା ପରେ ସୋରିଷ ଫୁଲ ଫୁଟିଗଲା ଓ ବିଦ୍ୟାପତି ନୀଳମାଧବଙ୍କୁ ଦେଖି ରାଜାଙ୍କୁ ସମ୍ବାଦ ଦେଇଥିଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ବିଶ୍ୱାବସୁଙ୍କ ନିକଟକୁ ଯାଇ ବିନୀତ ଅନୁରୋଧ କରି ନୀଳମାଧବଙ୍କୁ ଆଣିଥିଲେ। ନୀଳମାଧବଙ୍କ ପାଇଁ ଶ୍ରୀମନ୍ଦିର ପ୍ରତିଷ୍ଠା କରିଥିଲେ। ଆଜି ଶ୍ରୀମନ୍ଦିରରେ ନୀଳମାଧବ ଜଗନ୍ନାଥ ରୂପରେ ପୂଜା ପାଉଛନ୍ତି। କୋଟି କୋଟି ଜନତାର ପ୍ରାଣକର୍ତ୍ତା ପ୍ରଭୁ ଜଗନ୍ନାଥ, ତୁମ ଚରଣ ତଳେ କୋଟି କୋଟି ପ୍ରଣାମ।